ବର୍ଷ ପରେ ମନମୋହନଙ୍କୁ କ୍ଲିନ୍ ଚିଟ୍। କୋଇଲା ଘୋଟାଲା ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଦେଶର ବହୁ ଚର୍ଚ୍ଚିତ କୋଇଲା ଆବଣ୍ଟନ ମାମଲାରେ ଆସିଛି ଏକ ବଡ଼ ନ୍ୟାୟିକ ନିଷ୍ପତ୍ତି। ବର୍ଷ ବର୍ଷ ଧରି ଚାଲୁଥିବା ଏହି ମାମଲାରେ ଶେଷରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ସୁପ୍ରିମକୋର୍ଟ ସିବିଆଇର କ୍ଲୋଜର ରିପୋର୍ଟକୁ ଗ୍ରହଣ କରି ତାଙ୍କ ବିରୋଧରେ ଚାଲୁଥିବା ଅପରାଧିକ ମାମଲାକୁ ବନ୍ଦ କରିଦେଇଛନ୍ତି। ପ୍ରଶ୍ନ ହେଉଛି, ଯେଉଁ ମାମଲା କେବେ ଦେଶର ସବୁ ବଡ଼ ରାଜନୈତିକ ବିବାଦରେ ପରିଣତ ହୋଇଥିଲା, ସେହି ମାମଲାରେ ଏବେ କାହିଁକି ମିଳିଲା କ୍ଲିନ୍ ଚିଟ୍? କୋଇଲା ବ୍ଲକ ଆବଣ୍ଟନ ମାମଲା ଏକ ସମୟରେ ଯାହାକୁ ନେଇ ସାରା ଦେଶରେ ଝଡ଼ ସୃଷ୍ଟି ହୋଇଥିଲା। ବିରୋଧୀ ଦଳ ଏହାକୁ ୟୁପିଏ ସରକାର ବିରୋଧରେ ବଡ଼ ଦୁର୍ନୀତିର ପ୍ରତୀକ ବୋଲି କହୁଥିଲେ। ଏହି ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ନାମ ମଧ୍ୟ ଯୋଡ଼ାଯାଇଥିଲା। କିନ୍ତୁ ବୁଧବାର ସୁପ୍ରିମକୋର୍ଟ ଏହି ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ସିବିଆଇ ଦଖଲ କରିଥିବା କ୍ଲୋଜର ରିପୋର୍ଟକୁ ଗ୍ରହଣ କରିଛନ୍ତି। ଏହା ସହିତ ଡକ୍ଟର ମନମୋହନ ସିଂ ଏବଂ ଅନ୍ୟ ଅଭିଯୁକ୍ତମାନଙ୍କ ବିରୋଧରେ ଚାଲୁଥିବା ଅପରାଧିକ ମାମଲାକୁ ବନ୍ଦ କରିଦିଆଯାଇଛି। ଅର୍ଥାତ୍ ଏହି ମାମଲାରେ ମନମୋହନ ସିଂଙ୍କୁ ମିଳିଛି ବଡ଼ ଆଇନଗତ ଆଶ୍ୱସ୍ତି। କେବଳ ସେତିକି ନୁହେଁ, 2015 ମସିହାରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ମନମୋହନ ସିଂଙ୍କୁ ସମନ ଜାରି କରିଥିଲେ। ସେହି ଆଦେଶକୁ ମଧ୍ୟ ସୁପ୍ରିମକୋର୍ଟ ରଦ୍ଦ କରିଦେଇଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି, ସିବିଆଇର କ୍ଲୋଜର ରିପୋର୍ଟକୁ ଅଗ୍ରାହ୍ୟ କରି ନିଜ ଆଡୁ ତଦନ୍ତ ଆରମ୍ଭ କରିବାର କୌଣସି ଯଥେଷ୍ଟ ଆଧାର ନଥିଲା। ଏହି ମାମଲାର ଶୁଣାଣି ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ କରିଥିଲେ। ଖଣ୍ଡପୀଠ ସିବିଆଇର ତଦନ୍ତ ରିପୋର୍ଟକୁ ଗ୍ରହଣ କରି ମାମଲାର ଅନ୍ତ ଘଟାଇଛନ୍ତି। ଏହା ସହିତ ବର୍ଷ ବର୍ଷ ଧରି ଚାଲୁଥିବା ଏହି ଆଇନଗତ ଲଢ଼େଇର ଶେଷ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡକ୍ଟର ମନମୋହନ ସିଂଙ୍କ ଦେହାନ୍ତର ଦେଢ଼ ବର୍ଷରୁ ଅଧିକ ସମୟ ପରେ ଏହି ରାୟ ଆସିଛି। ତାଙ୍କର ମୃତ୍ୟୁ 26 ଡିସେମ୍ବର 2024ରେ ହୋଇଥିଲା। ତାଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ କପିଲ ସିବଲ ଯୁକ୍ତି ରଖିଥିଲେ ଯେ ମନମୋହନ ସିଂଙ୍କ ବିରୋଧରେ କୌଣସି ଅପରାଧିକ ଉଦ୍ଦେଶ୍ୟର ପ୍ରମାଣ ନାହିଁ। କପିଲ ସିବଲ କୋର୍ଟରେ କହିଥିଲେ, କୋଇଲା ବ୍ଲକ ଆବଣ୍ଟନ ଏକ ପ୍ରଶାସନିକ ନିଷ୍ପତ୍ତି ଥିଲା। ସ୍କ୍ରିନିଂ କମିଟିର ସୁପାରିଶଠାରୁ ଭିନ୍ନ ନିଷ୍ପତ୍ତି ନେବା ମାତ୍ରରୁ ତାହା ବେଆଇନ ହୋଇଯାଏ ନାହିଁ। ଏହାକୁ ଆଇନ ଉଲ୍ଲଂଘନ ବୋଲି କହିବା ପାଇଁ କୌଣସି ଆଧାର ନଥିଲା ବୋଲି ସେ ଦର୍ଶାଇଥିଲେ। ଏହା ପୂର୍ବରୁ ମଧ୍ୟ ସିବିଆଇ ଏହି ମାମଲାରେ ଦୁଇଟି କ୍ଲୋଜର ରିପୋର୍ଟ ଦାଖଲ କରିଥିଲା। ତଥାପି ସ୍ୱତନ୍ତ୍ର କୋର୍ଟ ସମନ ଜାରି କରିଥିଲେ। ପରେ ସୁପ୍ରିମକୋର୍ଟ ସେହି କାର୍ଯ୍ୟାନୁଷ୍ଠାନ ଉପରେ ସ୍ଥଗିତାଦେଶ ଦେଇଥିଲେ ଏବଂ ଏବେ ସର୍ବୋଚ୍ଚ ନ୍ୟାୟାଳୟ ସମ୍ପୂର୍ଣ୍ଣ ମାମଲାକୁ ବନ୍ଦ କରିଦେଇଛନ୍ତି।